ଯାଜପୁର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ଅମର ଶତପଥୀଙ୍କ ଅନୁପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। ବୈଠକକୁ ଡକାଯାଇ ନଥିଲା ନା ବୈଠକକୁ ଗଲେନି ଅମର, ଏହାକୁ ନେଇ ଅନେକ ଚର୍ଚ୍ଚା ଓ ଆଲୋଚନା ପରେ ପ୍ରତିକ୍ରିୟା ରଖିଛନ୍ତି ଅମର। କହିଛନ୍ତି, ମୁଁ ଏଭଳି ରାଜନୈତିକ କାର୍ଯ୍ୟକ୍ରମରୁ କିଛି ଦିନ ହେଲା ନିଜକୁ ନିବୃତ୍ତ ରଖିଛି। ଦଳ ଅଣଦେଖା କରୁଛି କି ଆପଣଙ୍କୁ ଯେତେବେଳେ ଏ ପ୍ରଶ୍ନ କରାଯାଇଥିଲା, ସେ କହିଥିଲେ ଯେ ମୁଁ ସେ ସମ୍ପର୍କରେ କିଛି ମତାମତ ଦେବାକୁ ଚାହୁଁନି, ଦଳ ସେ ବିଷୟରେ କହିପାରିବ। ଏହା ପୂର୍ବରୁ ଅକ୍ଟୋବର 2ରେ ଦଳର ପଦଯାତ୍ରା କାର୍ଯ୍ୟକ୍ରମ ବେଳେ ବଡ଼ଚଣାରେ ତିନି ଗୋଷ୍ଠୀ ଭିନ୍ନ ଭିନ୍ନ ପଦଯାତ୍ରାରେ ଆସି ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରିବା ଦେଖିବାକୁ ମିଳିଥିଲା। ଅମର ଶତପଥୀ, ବର୍ଷା ପ୍ରିୟଦର୍ଶିନୀ ଓ ରାଜନାରାୟଣ ମହାପାତ୍ର ଭିନ୍ନ ଭିନ୍ନ ପଦଯାତ୍ରା କରିଥିଲେ।
ମୁଁ ଏଭଳି ରାଜନୀତିକ କାର୍ଯ୍ୟକ୍ରମରୁ କିଛି ଦିନ ହେଲା ନିବୃତ୍ତ ନେଇଛି, ସମସ୍ତେ ଲକ୍ଷ୍ୟ କରୁଥିବ। ସେଥିରେ କୌଣସି ମତାମତ ଦେବା ପାଇଁ ଚାହେଁ। ସେ ସଂକ୍ରାନ୍ତରେ କୌଣସି ମତାମତ ରଖିବାକୁ ଚାହେଁନା। ଦଳର ଯେଉଁମାନେ କର୍ମକର୍ତ୍ତା ସେମାନେ କହିପାରିବେ।
ଯାଜପୁର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ଅମର ଶତପଥୀଙ୍କ ଅନୁପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। ବୈଠକକୁ ଡକାଯାଇ ନଥିଲା ନା ବୈଠକକୁ ଗଲେନି ଅମର, ଏହାକୁ ନେଇ ଅନେକ ଚର୍ଚ୍ଚା ଓ ଆଲୋଚନା ପରେ ପ୍ରତିକ୍ରିୟା ରଖିଛନ୍ତି ଅମର। କହିଛନ୍ତି, ମୁଁ ଏଭଳି ରାଜନୈତିକ କାର୍ଯ୍ୟକ୍ରମରୁ କିଛି ଦିନ ହେଲା ନିଜକୁ ନିବୃତ୍ତ ରଖିଛି। ଦଳ ଅଣଦେଖା କରୁଛି କି ଆପଣଙ୍କୁ ଯେତେବେଳେ ଏ ପ୍ରଶ୍ନ କରାଯାଇଥିଲା, ସେ କହିଥିଲେ ଯେ ମୁଁ ସେ ସମ୍ପର୍କରେ କିଛି ମତାମତ ଦେବାକୁ ଚାହୁଁନି, ଦଳ ସେ ବିଷୟରେ କହିପାରିବ। ଏହା ପୂର୍ବରୁ ଅକ୍ଟୋବର 2ରେ ଦଳର ପଦଯାତ୍ରା କାର୍ଯ୍ୟକ୍ରମ ବେଳେ ବଡ଼ଚଣାରେ ତିନି ଗୋଷ୍ଠୀ ଭିନ୍ନ ଭିନ୍ନ ପଦଯାତ୍ରାରେ ଆସି ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରିବା ଦେଖିବାକୁ ମିଳିଥିଲା। ଅମର ଶତପଥୀ, ବର୍ଷା ପ୍ରିୟଦର୍ଶିନୀ ଓ ରାଜନାରାୟଣ ମହାପାତ୍ର ଭିନ୍ନ ଭିନ୍ନ ପଦଯାତ୍ରା କରିଥିଲେ।
ମୁଁ ଏଭଳି ରାଜନୀତିକ କାର୍ଯ୍ୟକ୍ରମରୁ କିଛି ଦିନ ହେଲା ନିବୃତ୍ତ ନେଇଛି, ସମସ୍ତେ ଲକ୍ଷ୍ୟ କରୁଥିବ। ସେଥିରେ କୌଣସି ମତାମତ ଦେବା ପାଇଁ ଚାହେଁ। ସେ ସଂକ୍ରାନ୍ତରେ କୌଣସି ମତାମତ ରଖିବାକୁ ଚାହେଁନା। ଦଳର ଯେଉଁମାନେ କର୍ମକର୍ତ୍ତା ସେମାନେ କହିପାରିବେ।